ଦେଖ ପିଲାମାନେ, ଆଜି ଆମେ କି କି ଜୟନ୍ତୀ ପାଳନ କରୁଛୁ? ଆଜି ଆମେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଆମେ ବିଦ୍ୟାଳୟରେ ପାଳନ କରୁଛୁ। ଆମର ଜୟନ୍ତୀ ସାଜସଜ୍ଜା କରିବା ଭିତରେ ଆମେ ଆଲୋଚନା କରୁଥିଲା। ଏବେ କ'ଣ ଆଲୋଚନା କରୁଥିଲା? ମହାତ୍ମା ଗାନ୍ଧୀଙ୍କର ଗୁଣ ବିଷୟରେ ଆମେ ଆଲୋଚନା କରୁଥିଲା। ତ ମହାତ୍ମା ଗାନ୍ଧୀଙ୍କର ସବୁ ଭଲ ଗୁଣ ଗୁଡ଼ାକ ଥିଲା। ସେଇ ଗୁଣ ମଧ୍ୟରୁ ମୁଁ ତୁମକୁ ଦୟା କହିଲେ କ'ଣ ମୁଁ ପଚାରିଥିଲି, ତମେ କେହି ଉତ୍ତର ଦେଇପାରିଲ ନାହିଁ। ଦୟା କହିଲେ କ'ଣ, ଆମେ ଦୟାକୁ କିପରି ଜାଣିବା, ସେଥିପାଇଁ ଆମେ କିଛି ଆଲୋଚନା କରିବା। ବର୍ତ୍ତମାନ କଲାପଟାକୁ ଦେଖ। ମାନେ ଆମେ ଗୁଣ ବିଷୟରେ ଆଲୋଚନା କରୁଥିଲା। ଗୁଣ ତ ଆମେ ଜାଣିପାରିବା ନାହିଁ, ଗୁଣ ତ ଆମେ ଦେଖିପାରିବା ନାହିଁ, ତ ଭଲ ଗୁଣକୁ ଆମେ କିପରି ଚିହ୍ନିବା? ଗୁଣ ଜାଣିବା ପୂର୍ବରୁ ଆମେ ଅନ୍ୟ ବିଷୟରେ ପ୍ରଥମେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ ନା ନାହିଁ? ଜନ୍ମ ହେଇଥିଲେ। କେବେ ଜନ୍ମ ହେଇଥିଲେ? 2 ଅକ୍ଟୋବର 1869 ମସିହା। କି ଜନ୍ମ ହେଇଥିଲେ? କି ଜନ୍ମ ହେଇଥିଲେ ସେ? ମଣିଷ ଜନ୍ମ ହେଇଥିଲେ କି ପଶୁ ଜନ୍ମ ହେଇଥିଲେ କି ପକ୍ଷୀ ହେଇଥିଲେ କି କୀଟ ପତଙ୍ଗ ହେଇଥିଲେ? ମଣିଷ। ତ ଆମେ ସମସ୍ତେ ଜନ୍ମ ହେଇଛୁ ନା ନାହିଁ? ଆମେ କି ଜନ୍ମ ହେଇଛୁ? ମଣିଷ ଜନ୍ମ ହେଇଛୁ। ଜନ୍ମ କେଉଁମାନେ ହୁଅନ୍ତି? ପଶୁମାନେ ହୁଅନ୍ତି। ପକ୍ଷୀମାନେ ଅଣ୍ଡାରୁ ବାହାରନ୍ତି, ସେମାନେ ମଧ୍ୟ ସେଟା ଜନ୍ମ ହୁଅନ୍ତି। କୀଟପତଙ୍ଗ ଜନ୍ମ ହୁଅନ୍ତି। ତ ଆମେ କି ଜନ୍ମ ପାଇଛୁ? ମଣିଷ ଜନ୍ମ ଆମେ ପାଇଛୁ ନାଇଁ? ଆଚ୍ଛା, ମଣିଷମାନେ କେଉଁ ସ୍ଥାନରେ ରହନ୍ତି? ଗାଁ ଗଣ୍ଡାରେ ରହନ୍ତି ନା ଜଙ୍ଗଲରେ ରହନ୍ତି ନା ପାଣିରେ ରହନ୍ତି? ଗାଁ ସହରରେ ରହନ୍ତି। ତ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନଟା କେଉଁଟା? ଗୁଜୁରାଟର ପୋରବନ୍ଦର ଠାରେ ସେ ଜନ୍ମ। ଏଇଟା ହେଉଛି ତାଙ୍କର ଗୋଟେ ସ୍ଥାନ, ବୁଝିଲା? ଗୁଜୁରାଟଟା ହେଉଛି ଗୋଟେ ସ୍ଥାନ। ତୁମେ ଆସିଲ। ତମେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛ? ଅରିଗାଁ। ତମର ଜନ୍ମସ୍ଥାନ ହେଲା କ'ଣ? ଅରିଗାଁ। ଠିକ୍, ଭେରି ଗୁଡ୍। ତମେ ଗୋଟେ ସ୍ଥାନର ନାଁ କହ।
ବିନିକା।
ବିନିକା ଗୋଟେ ସ୍ଥାନ, ଗୋଟେ ସହରର ସ୍ଥାନ। ବିନିକା ଗୋଟେ କ'ଣ? ସେ ସ୍ଥାନର କ'ଣ ନାମ? କ'ଣ? ତ ପିଲାମାନେ, ସବୁ ଜାଗାର ସବୁ ଜିନିଷର ଗୋଟିଏ ଗୋଟେ ନାମ ଥାଏ। କ'ଣ? ତ ମହାତ୍ମା ଗାନ୍ଧୀଙ୍କର ନାମ କ'ଣ? ପୁରା ନାମ କିଏ କହିପାରିବ? କହ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ତ ପିଲାମାନେ କହିଲ ସମସ୍ତେ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ? ମୋହନଦାସ କରମଚାନ୍ଦ ଗାନ୍ଧୀ। ନାମକୁ ଆମେ ଦେଖିପାରିବା? ନାମ ଦେଖିପାରିବ? ନାମକୁ ମଧ୍ୟ ଆମେ ଦେଖିପାରିବା ନାହିଁ। ସ୍ଥାନକୁ ଦେଖିପାରିବା ନା ନାହିଁ? ସ୍ଥାନକୁ ଦେଖିପାରିବା। ବ୍ୟକ୍ତିକୁ ଦେଖିପାରିବା ନା ନାହିଁ? ବ୍ୟକ୍ତି କାହାକୁ କୁହାଯାଏ? ହଁ, ତମେ ସମସ୍ତେ ହେଉଛ ଗୋଟେ ଗୋଟେ ବ୍ୟକ୍ତି।
କ'ଣ? ବ୍ୟକ୍ତି। ପିଲାମାନେ, ନାମ କାହିଁକି ଦିଆଯାଇଥାଏ? ସବୁ ସ୍ଥାନର, ସବୁ ବ୍ୟକ୍ତିର, ସବୁ ଜିନିଷର ଗୋଟେ ଗୋଟେ ନାମ ଅଛି କି ନାହିଁ? ମୋଟର ସାଇକେଲର ନାମ ଅଛି କି ନାହିଁ? କ'ଣ କିଏ କିଏ ଜାଣିଛ ନାମ ଗୋଟେ କହିଲ? ମୋଟର ସାଇକେଲ ମାନଙ୍କର ନାମ ଅଛି ନା ନାହିଁ? କହ, ଗୋଟେ ମୋଟର ସାଇକେଲର ନାମ କହ। Motor cycle.
Motor cycle.
ହୁଁ, ସେ ମୋଟର ଗୋଟେ ନାଁ କହିଲା। ଗୋଟେ ମୋଟର ନାଁ ହେଉଛି କାର୍, ହେଲା। ହଁ, ମୋଟର ସାଇକେଲର ନାମ କହ, କହ।
ଗ୍ଲେମର।
ଗ୍ଲେମର।
ଆପାଚି।
କହ।
KTM।
କହ।
Pleasure plus.
ହଁ, ଭେରି ଗୁଡ୍।
ଆଜ୍ଞା, ବୁଲେଟ୍।
ବୁଲେଟ୍। ଆଉ?
ଡିସ୍କଭର।
ଡିସ୍କଭର। ଆଉ?
HF dot.
Very good. ଆଉ କହ।
Super Splendor.
Super Splendor. ଆଉ କହ।
Hero Honda.
ହଁ, ହିରୋ ହୋଣ୍ଡା। ଏମିତି ସବୁ ମୋଟର ସାଇକେଲ ମାନଙ୍କର ନାଁ ଅଛି ନା ନାହିଁ? ଅଛି। କାହିଁକି ନାଁ ଦିଆଯାଏ? ତୁମମାନଙ୍କର ନାଁ ଅଛି ନା ନାହିଁ? ସମସ୍ତଙ୍କର ଗୋଟେ ଗୋଟେ ଅଲଗା ନାଁ ଅଛି କି ନାହିଁ? ଅଛି। ତାକୁ ପରିଚୟ କରି ହେଉଛି, ପରିଚୟ କରି ହେଉଛି କି ନାହିଁ? ସେମିତି ସମସ୍ତଙ୍କର ନାଁ ଥାଏ। ସ୍ଥାନମାନଙ୍କର ମଧ୍ୟ ଗୋଟେ ଗୋଟେ ନାଁ ଅଛି। ମନେକର ତୁମକୁ ବିନିକା ଯିବ ବୋଲି କୁହାଗଲା କି ସୋନପୁର ଯିବ ବୋଲି କୁହାହେଲା, ଯଦି ସେଇ ସ୍ଥାନର ନାଁ ନଥାନ୍ତା ବା ଦିଆଯାଇ ନଥାନ୍ତା, କେମିତି କହନ୍ତା ଯେ ତୁମେ ସୋନପୁର ଯାଅ ବୋଲି? ସେଥିର୍ଲାଗି ସବୁ ସ୍ଥାନର, ସବୁ ବ୍ୟକ୍ତିର, ସବୁ ଜିନିଷର ଗୋଟେ ଗୋଟେ ନାଁ ଅଛି, ତାକୁ ଆମେ ପରିଚୟ କରିପାରିବା ପାଇଁ। ଯଦି ବହିର ନାଁ ନଥାନ୍ତା, ବହିଟେ ଆଣ କହିଲେ ତୁମେ କ'ଣ ଆଣିବ? ବସ। ଠିକ୍ ସେମିତି ମହାତ୍ମା ଗାନ୍ଧୀ ଜନ୍ମ ହେଲେ, ତାଙ୍କର ନାଁ ଦିଆଗଲା କ'ଣ? ମୋହନ ଦାସ। ସ୍ଥାନ ଜାଣିଲ? କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ। ଆଚ୍ଛା ହଉ, ସମସ୍ତେ ଗୋଟିଏ ଗୋଟେ, ସବୁ ଶ୍ରେଣୀର ଗୋଟେ ଗୋଟେ ପିଲା ଗୋଟେ ଦର୍ଶନୀୟ ସ୍ଥାନର ନାଁ କହ, ଆମ ପାଖ ଅଞ୍ଚଳର କହ।
ଚର୍ଦା।
ଚର୍ଦା। ଚର୍ଦାରେ କ'ଣ ଆମେ ଦେଖିବାକୁ ପାଇବା?
କପିଲେଶ୍ୱର ବାବା।
କପିଲେଶ୍ୱର ବାବା। ତମେ ଗୋଟେ ଦର୍ଶନୀୟ ସ୍ଥାନ କହ।
ପାପକ୍ଷ ଘାଟ।
ପାପକ୍ଷ ଘାଟ। ଆଉ କହ।
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର। ସେଇଟାରେ କିଏ ଅଛନ୍ତି?
ଜଗନ୍ନାଥ।
ତିନି ଭାଇ ଭଉଣୀ ଅଛନ୍ତି। କିଏ କିଏ? ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। କାହିଁକି କହିଲ?
ହୀରାକୁଦ।
କ।
ହୀରାକୁଦ।
ହୀରାକୁଦ। ହୀରାକୁଦରେ କି କି ମିନାର ଅଛି, କିଏ କହିପାରିବ? ହାତ ଉଠାଅ। ହଁ, ଭେରି ଗୁଡ୍। ଗାନ୍ଧୀ ମିନାର ଅଛି ଆଉ ନେହେରୁ ମିନାର ଅଛି। ସେଇ ଦୁଇ ଜଣଙ୍କ ମଧ୍ୟରୁ ଆଜି ଗାନ୍ଧିଜୀଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ହୀରାକୁଦ କହିଲ, ହୀରାକୁଦ ବିଷୟରେ ଗୋଟେ ଭଲ ଜିନିଷଟେ କହ। ହୀରାକୁଦ ବିଷୟରେ କହ।
ହୀରାକୁଦ ଆମ ଅଞ୍ଚଳର ବଡ଼ ନଦୀ।
କିଏ କହିପାରିବ?
ଦୀର୍ଘତମ କହ ନଦୀବନ୍ଧ ଯୋଜନା।
ଦୀର୍ଘତମ।
ଭଲ କରି କହ।
କହ।
ପୃଥିବୀର ବଡ଼ ଦୀର୍ଘତମ ନଦୀ, ବଡ଼ ଦୀର୍ଘତମ ନଦୀର ନାମ ହେଉଛି ହୀରାକୁଦ।
ହୀରାକୁଦ ହେଉଛି ଆମ ପୃଥିବୀର, ଆମ ଅଞ୍ଚଳର ନୁହେଁ, ଆମ ଜିଲ୍ଲାର ନୁହେଁ, ଆମ ରାଜ୍ୟର ନୁହେଁ, ସାରା ପୃଥିବୀରେ ବୃହତ୍ତମ ନଦୀବନ୍ଧ ଯୋଜନା ହେଲା, ସବୁଠାରୁ ବଡ଼। ଏଇଟା ତୁମେ ସମସ୍ତେ ଜାଣିବାର କଥା ହେଲା। ସ୍ଥାନ କହିଲେ ଜାଣିଲ, ବୁଝିଲ ତ? ସ୍ଥାନକୁ ଦେଖିପାରିବା ନା ନାହିଁ? ନାମକୁ, ନାମ ଦେଖିପାରିବ ନାଇଁ, କେବଳ ତୁମେ ଜାଣିପାରିବ। ପରିଚୟ ପାଇଁ ନାମ ଦରକାର। ତାପରେ ଆସିଗଲା କାମ। ମହାତ୍ମା ଗାନ୍ଧୀ କି କାମ କରିଥିଲେ, ଆଜି ତାଙ୍କୁ ଆମେ ପୂଜା କରୁଛୁ ବା ତାଙ୍କର ଜନ୍ମଦିନ ଆଜି ପାଳନ କରୁଛୁ। କି କାମ କରିଥିଲେ ମହାତ୍ମା ଗାନ୍ଧୀ? କି କାମ କରିଥିଲେ? ଭଲ କାମ କରିଥିଲେ ନା ଖରାପ କାମ କରିଥିଲେ? ଭଲ କାମ। କି ଭଲ କାମ କରିଥିଲେ ଆମେ ପୂଜା କରୁଛୁ ତାଙ୍କୁ ଆଜି?
ଦେଶକୁ ସ୍ୱାଧୀନ, ଆମ ଭାରତକୁ ସ୍ୱାଧୀନ।
ଆରେ, ମହାତ୍ମା ଗାନ୍ଧୀ ଏଡ଼େ ବଡ଼ କାମଟେ କରିଛନ୍, ମିଉ ମିଉ କରି କାହିଁ ହେଲା କହୁଛ? କଲେ କଲେ ବଡ଼ ପାଟିରେ କହ, କହ।
ଆମ ଭାରତକୁ ସ୍ୱାଧୀନ କରିଥିଲେ।
ହଁ, ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ହଁ, ସେ ଅହିଂସା ନୀତି ବଳରେ। କେଉଁ ବଳରେ? କାହାରି ସହିତ ଯୁଦ୍ଧ ନ କରି ଅହିଂସା ନୀତି ବଳରେ ଅସହଯୋଗ ଆନ୍ଦୋଳନ କରିକରି ସେ ଆମର ଭାରତକୁ କାହାର ହାତରୁ ସ୍ୱାଧୀନ କରିଥିଲେ? ଇଂରେଜମାନଙ୍କର ହାତରୁ ସ୍ୱାଧୀନ କରିଥିଲେ। ସେଥିପାଇଁ ଆଜି ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ। କାମ ବିଷୟରେ ଆମେ ଜାଣିଲା। ତୃତୀୟ ଶ୍ରେଣୀକୁ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଗୋଟେ କାମ କରିଥିଲେ, ଦେଶ ପାଇଁ ବଡ଼ ଗୋଟେ କାମ କରିଥିଲେ। ତୃତୀୟ ଶ୍ରେଣୀ ବାଲେ କହିବେ ଏଥର, ଆଉ ଚତୁର୍ଥ ଶ୍ରେଣୀ ବାଲେ ସାହାଯ୍ୟ କରିବେ। ସବେ ଗୋଟେ ଗୋଟେ କାମର ନାଁ କହିବ। ଆମେ କି କି କାମ କରି କରି ଚଲିଥାଉ। ତ ସମସ୍ତେ ଗୋଟେ ଗୋଟେ କାମର ନାଁ କହିବ। କାମ କହିଲେ କ'ଣ? ଜୀବିକା ବା ବୃତ୍ତି। କ'ଣ କହ, ଗୋଟେ ଗୋଟେ କାମର ନାଁ କହ।
ଇଲେକ୍ଟ୍ରିକ୍ କାମ।
ଇଲେକ୍ଟ୍ରିକ୍ କାମ।
ଚାଷ କାମ।
ଚାଷ, ଚାଷୀ। ଚାଷ କାମ ଯିଏ କରେ କ'ଣ କୁହାଯାଏ?
କୃଷକ।
ଚାଷ, କୃଷକ ବା ଚାଷୀ।
ପୋଲିସ କାମ।
ପୋଲିସ ଗୋଟେ ବୃତ୍ତି କାମ।
କୁମ୍ଭାର କାମ।
କୁମ୍ଭାର।
ଦରଜି କାମ।
ଦରଜି କାମ।
ଘର କାମ।
ଘର କାମ କିଏ କରେ? ରାଜମିସ୍ତ୍ରୀ। କିଏ?
ରାଜା।
ରାଜମିସ୍ତ୍ରୀ।
ଲାଇନମ୍ୟାନ କାମ।
ଲାଇନମ୍ୟାନ୍ କାମ ହେଉଛି ଇଲେକ୍ଟ୍ରିକ୍ କାମ, ସେଟା ଗଲା।
ଡକ୍ଟର କାମ।
ଡକ୍ଟର ଗୋଟେ ବୃତ୍ତି, ହଁ।
ବୈଜ୍ଞାନିକ।
ବୈଜ୍ଞାନିକ, ସୈନିକ, ସେନାରେ ଯିବାଟା।
ଆଜ୍ଞା, ଡକ୍ଟର କାମ। ପୋଲିସ କାମ।
ପୋଲିସ।
ମେକାନିକ କାମ।
ମେକାନିକ।
ନର୍ସ କାମ।
ନର୍ସ।
ଆର୍ମି କାମ।
ଆର୍ମି।
ଆଜ୍ଞା, ଗଛ ଲଗାଇବା କାମ।
ଗଛ ଲଗାଇବା, ମାଲି। ହଁ, ଠିକ୍ ଅଛି ପିଲାମାନେ ସମସ୍ତେ। ହଁ, ଠିକ୍ ଅଛି। ଏ ପିଲାମାନେ, ଇଏ ସମସ୍ତଙ୍କୁ ଯିଏ ପାଠ ପଢ଼ାଏ, ତମେ ଯେତେ ଯେତେ ବୃତ୍ତି କହିଲ, ରାଜମିସ୍ତ୍ରୀ କହ, ଇଲେକ୍ଟ୍ରିସିଆନ୍ କହ, ପୋଲିସ କହ, ଡକ୍ଟର କହ, ନର୍ସ କହ, ଚାଷୀ କହ, ଯେତେ ବି ବୃତ୍ତି ଅଛି, କମାର କହ, ଏ ସମସ୍ତେ ଆଉ ଜଣେ ଗୋଟେ ବୃତ୍ତିବାଲା ଅଛି, ସମସ୍ତଙ୍କୁ ସେ ପଢ଼େଇଛି।
ଶିକ୍ଷକତା କାମ।
ଶିକ୍ଷକତା ହେଉଛି ଗୋଟେ ବୃତ୍ତି ବା ଗୋଟିଏ କାମ। ଆମର ବୃତ୍ତି ବା କାମ ବିଷୟରେ ଗଲା। ଏବେ ଆସିଯିବା ଗୁଣ। ଏଇ ଗୁଣ ପାଇଁ ମୁଁ ତୁମକୁ ଏତେ କଥା କହିଲି, ହେଲା। ଗୁଣ କହିଲେ କ'ଣ ଜାଣିଛ? ଦୟା କହିଲେ କ'ଣ? ଜୀବ ପ୍ରତି ଦୟା। ତ ପିଲାମାନେ, ମୁଁ ତୁମକୁ ଦୟା ବିଷୟରେ ପଚାରୁଥିଲି। ଦୟା ଗୋଟେ କ'ଣ? ଗୋଟେ ସ୍ଥାନ କି ଗୋଟେ ନାମ କି ଗୋଟେ ଜୀବିକା କି ଗୋଟେ ଗୁଣ? କ'ଣ ଗୁଣ? ଦୟା ହେଉଛି ଗୋଟେ ଗୁଣ। କି କି ଗୁଣ ବିଷୟରେ ତୁମେ ଜାଣିଛ? ମୁଁ କହିଦେଉଛି। ତ ମହାତ୍ମା ଗାନ୍ଧୀଙ୍କର ଗୁଣ ବିଷୟରେ ଆମେ ଏବେ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ସବୁ ଗୁଣ ଥିଲା। କ'ଣ ଥିଲା? ଏଇଟା ପଢ଼। ଏଇଟା ହେଲା ଗୋଟେ ଗୋଟେ ଗୁଣ। କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଏହି ଗୁଣ ଗୁଡ଼ାକ ଆମର ଭିତରେ ରହିବା ଉଚିତ। ସତ୍ୟ କହିଲେ କ'ଣ? ସବୁବେଳେ ସତ କହିବା ହେଉଛି ଗୋଟେ ଖରାପ ଗୁଣ। କି ଗୁଣ? ଭଲ କି ଖରାପ? ଭଲ ଗୁଣ। ସତ୍ୟ ନ କହିବା ହେଲା ଖରାପ ଗୁଣ। ହେଲା, ଆସିଗଲା ଶାନ୍ତି। ଶାନ୍ତି ଗୋଟେ ଗୁଣ। ତୁମ ଭିତରେ ଶାନ୍ତି ଅଛି କି ନାହିଁ? ଶାନ୍ତିକୁ ଆମେ କିପରି ଜାଣିବା? ଶାନ୍ତି ଦେଖ, ଆମ ପାଖରେ ଯାହା ଅଛି, ହେଲା, ମନେକର ତୁମର ବାପା ପାଖରେ ମୋଟର ସାଇକେଲ ଅଛି, କାର୍ କିଣିବା ପାଇଁ ସମ୍ଭବ ନୁହେଁ ସେ। ତୁମେ ଯଦି କାର୍ କିଣିବା ପାଇଁ ଇଚ୍ଛା କରୁଛ, ଅଶାନ୍ତି ଲାଗିବ ନା ନାହିଁ? ସେମିତି ଆଉ ଜଣଙ୍କର ପାଖରେ ମୋଟର ସାଇକେଲ କିଣିବା ପାଇଁ ବି ତାର ଦକ୍ଷତା ନାହିଁ, ସେ ସାଇକେଲରେ ଚଲୁଛି, ସେ ଚଲିପାରୁଛି ନା ନାହିଁ? ସେଥିପାଇଁ ଆମ ପାଖରେ ଯାହା ଅଛି ଆମେ ସେତିକିରେ ଶାନ୍ତ ରହିବାଟା ହେଉଛି, ସେଇଟା ହେଉଛି ସେତିକିରେ ଖୁସି ହେବାଟା ହେଉଛି ଶାନ୍ତି। ଯଦି ତୁମେ ଧନ ଦୌଲତରେ ଉପରକୁ ଦେଖିବ, ଅଶାନ୍ତି ଭୋଗିବ। ଆଉ ଗୁଣରେ ଯଦି ତୁମେ ଉପରବାଲାଙ୍କୁ ଦେଖିବ, ମହାପୁରୁଷମାନଙ୍କୁ ଦେଖିବ, ତୁମେ ଧନୀ ହେଇଯିବ। ଆମଠାରୁ ବହୁତ ବଡ଼ ବଡ଼ ଧନୀ ଲୋକ ଗୁଡ଼ାକ ଅଛନ୍ତି, କେବେ ଆମେ ହେଇପାରିବା? ଅଶାନ୍ତି ଭୋଗ କରିବା। କିନ୍ତୁ ସେଇମାନଙ୍କର ଭଲ ଗୁଣକୁ ଯଦି ଆମେ ଆଣିପାରିବା, ତାହେଲେ ଆମେ ଜଣେ ମହାପୁରୁଷ ହେଇପାରିବା। ଆଉ ତଳକୁ ଆମେ କାହାକୁ ଦେଖିବା? ଧନ ସମ୍ପତ୍ତିରେ ଆମେ ତଳକୁ ଦେଖିବା। ଆମ ପାଖରେ ଯେତିକି ଅଛି ଯଥେଷ୍ଟ ଅଛି। ଏମିତି ଲୋକ ଅଛନ୍ତି ଯେଉଁମାନେ କି ଭିକାରୀମାନେ ରାସ୍ତା କଡ଼ରେ ସେମାନେ ଖିଆପିଆ କରୁଛନ୍ତି, ରହୁଛନ୍ତି ଫୁଟପାଥରେ। ବୁଝିଲା କି ନାହିଁ? ଧନ ସମ୍ପତ୍ତିରେ ଆମେ କାହାକୁ ଦେଖିବା? ତଳ ଲୋକଙ୍କୁ ଦେଖିବା। ସେମାନେ ଚଲିପାରୁଛନ୍ତି, ଆମେ ବି ଚଲିପାରିବା, ତାହା ହେଲେ ଯେ ଆମେ ଶାନ୍ତି ପାଇପାରିବା। ଏହି ଗୁଣଟା ଆମ ପାଖରେ ରହିବା ଉଚିତ। ତମ ଭିତରୁ କିଏ ମୁଢ଼ି ଚା ଖାଇକିରି ଆସୁଛି, ଶାନ୍ତିରେ ଆଉଛି ନା ନାହିଁ? କିଏ ରୁଟି ପରଟା ଖାଇକିରି ଆଉଛି, ଶାନ୍ତିରେ ଆଉଛି ନା ନାହିଁ? ଆଉ କିଏ କ'ଣ ଖାଇକିରି ଆଉଛି, ଶାନ୍ତିରେ ଆଉଛି ନା ନାହିଁ? ହେଲା, ଯାହା ପାଖରେ ଯେତିକି ଦକ୍ଷତା ଅଛି, ଯେତିକି ଆମ ପାଖରେ ଅଛି, ସେତିକି ଚଲିବା ହେଉଛି ଶାନ୍ତି। ତାପରେ ଆସିଗଲା କ୍ଷମା, ନାଇଁ ଦୟା ଆସିଗଲା। କହ, ଆମେ କାହିଁକି ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ? ତାଙ୍କର ଧନ ସମ୍ପତ୍ତି ଥିଲା ବୋଲି କି ତାଙ୍କର ଭଲ ଗୁଣ ଥିଲା ବୋଲି? ତାଙ୍କର ଭଲ ଗୁଣ ଥିଲା। କି ଗୁଣ ଥିଲା ତାଙ୍କର ପାଖରେ? କି ଗୁଣ ଥିଲା? ଦୟା ଥିଲା। କ'ଣ ଦୟା ଥିଲା? କାହାକୁ ସେ ଦୟା କଲେ? ପଶୁ ପକ୍ଷୀ ତ ଛୋଟ ସମୟରୁ ସେ ଦୟା କଲେ। ପରେ ତାଙ୍କର ଯେତେବେଳେ ଜ୍ଞାନ ହେଲା, କାହାକୁ ଦୟା କଲେ? ଆମ ଭାରତୀୟମାନଙ୍କୁ ଦୟା କଲେ। କ'ଣ ଆମ ଭାରତୀୟମାନେ କିପରି ଚଲୁଥିଲେ? ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଆମେ ପାଠ ପଢ଼ି ପାରୁନଥିଲା, ଠିକ୍ ଭାବରେ ଖାଇପାରୁନଥିଲା, ଆମର ଭଲ ପୋଷାକ ନଥିଲା, ଆମକୁ ପଶୁ ଭଳିଆ ସେମାନେ ଖଟଉଥିଲେ। ବୁଝିପାରୁଛ ନା ନାହିଁ? ତାହେଲେ ବିଦେଶୀ ଶାସନରେ ଆମର ଅଧୀନ ଥିଲା ଆମର ଦେଶ, ସେମାନେ ଆମକୁ ବହୁତ କ୍ଲେଶ ଦେଉଥିଲେ। ସେତେବେଳେ ସେ ଆମକୁ ଦୟା କଲେ, ଭାରତୀୟମାନଙ୍କୁ ଦୟା କଲେ। ସେ ଦୟା କରିବା ଦ୍ୱାରା କ'ଣ କଲେ? ସେ ସତ୍ୟର ଅନୁସନ୍ଧାନ କଲେ। କ'ଣ କଲେ? ପ୍ରକୃତ ସତ ଘଟଣା କ'ଣ? ସତ ଘଟଣା ହେଉଛି ଇଂରେଜମାନେ ବେପାର କରିବାର ବାହାନାରେ ଆସିକରି ଆମ ଦେଶକୁ ସେମାନେ ଶାସନ କରିଥିଲେ। ସେମାନଙ୍କୁ କିପରି ଏଠାରୁ ହଟାଯିବ, ସେ କ'ଣ ଚିନ୍ତା କଲେ? ଯେତେ ବିଦ୍ରୋହ, ଯେତେ ସଂଗ୍ରାମ କଲେ ମଧ୍ୟ ସେଟା ସମ୍ଭବ ହେଉନଥିଲା। ସେ ଶେଷରେ କ'ଣ କଲେ? ଅସହଯୋଗ ଆନ୍ଦୋଳନ କଲେ। କ'ଣ? ଅସହଯୋଗ ଆନ୍ଦୋଳନ କଲେ ସେ। ଆଉ ତାଙ୍କର ପଛରେ ସମସ୍ତେ କାହିଁକି ସହଯୋଗ କଲେ? କାରଣ ସେ ସତ୍ୟବାନ ଲୋକ ଥିଲେ, ସେ ସତ କଥା କହୁଥିଲେ, ସବୁବେଳେ ସତ ରାସ୍ତାରେ ସତ୍ମାର୍ଗରେ ଚଲୁଥିଲେ। ସେଥିପାଇଁ ତାଙ୍କର ପଛରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କର ପାଖରେ ସାହାଯ୍ୟ କଲେ। କେଉଁ ଗୁଣ ଯୋଗୁଁ? ତାଙ୍କର ପାଖରେ ଯେଉଁ ସତ୍ୟ ଗୁଣଟା ଥିଲା। ସମସ୍ତଙ୍କୁ ନେଇକରି ସେ କ'ଣ କଲେ? ଅସହଯୋଗ କଲେ। ଅସହଯୋଗ କାହିଁକି କଲେ? ତାଙ୍କର ପାଖରେ କ୍ଷମା ବଲବାର ଗୁଣଟା ଥିଲା। କି ଗୁଣ? କାହାକୁ ସେମାନେ କ୍ଷମା କଲେ? ଇଂରେଜମାନଙ୍କୁ କ୍ଷମା କଲେ। କାହାକି? ସେ କ'ଣ କରୁଥିଲେ? ତାଙ୍କର ଗୋଟେ ଗାଲରେ ଗୋଟେ ଚାପୁଡ଼ା ମାରିଲେ ସେ ଆର ଗାଲଟା ଦେଖେଇ ଦେଉଥିଲେ, କ୍ଷମା କରୁଥିଲେ। ତମେ କ୍ଷମା କରିବ? ମନେକର ତମର କାହାର ଗୋଟେ ଗୋଡ଼ ବାଜିଗଲା, ତମେ କ'ଣ କରିବ? ତୁଇ ମୋତେ ଲାତ ମାରିଲୁ ତାକେ ତ କ୍ଷମା ଆମ ପାଖରେ ଅଛି? ଆମ ଭାଇମାନଙ୍କୁ ଆମେ କ୍ଷମା କରୁଛୁ? କିଏ ଟିକେ ଆମକୁ କ'ଣ କହିଦେଲେ ତାର ଆମେ ପ୍ରତିଶୋଧ ନେଉଛୁ। ଏ ପ୍ରତିଶୋଧଟା ହେଉଛି କ୍ଷମା ନୁହେଁ, ଏଇଟା ହେଉଛି କ'ଣ? ପ୍ରତିଶୋଧ। ଇଂରେଜମାନଙ୍କ ପ୍ରତି ପ୍ରତିଶୋଧ ନ ନେଇ ସେ କ'ଣ କଲେ? କ୍ଷମା କଲେ, ଅହିଂସା ନୀତି ପାଳନ କଲେ, ଆଉ ଆମର ଭାରତକୁ ସ୍ୱାଧୀନ କଲେ। ସେଥିପାଇଁ ଆମେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ଦୟା ବୁଝିପାରିଲ ତ? ଆମ ପାଖରେ ଦୟା ଅଛି? ଦୟା ଅଛି ନାହିଁ।
ମାଛମାନଙ୍କ ପ୍ରତି ଦୟା ଅଛି? ଛେଲି ମେଣ୍ଢା ପ୍ରତି ଦୟା ଅଛି? କାହାରି ପ୍ରତି ଦୟା ନାହିଁ। ସମସ୍ତଙ୍କୁ କାଟି କାଟି ଆମେ ଖାଇଦେଉଛୁ। ଖାଇଦେଉଛୁ କି ନାହିଁ? ଗୋଟେ କୁକୁଡ଼ା ଛୁଆଟେ ଜନ୍ମ ନେବାର ପୂର୍ବରୁ ତାକୁ ଆମେ ଖାଇଦେଉଛୁ। କ'ଣ ଖାଇଦେଉଛୁ? ଅଣ୍ଡା ଖାଇଦେଉଛୁ। କୁକୁଡ଼ା ଚିଆଁ ପ୍ରତି ଆମର ଦୟା ଅଛି? ନାଇଁ। ତ ଏଇ ଗୁଣ କାହାର ପାଖରେ ଥିଲା? ମହାତ୍ମା ଗାନ୍ଧୀର ପାଖରେ ଥିଲା। ସେଥିପାଇଁ ଆମେ ମହାତ୍ମା ଗାନ୍ଧୀକୁ ପୂଜା କରୁଛୁ। ଆମକୁ ପୂଜା କରିବେ କି ନାଇଁ? ଆମକୁ ସେଇଠି ପୂଜା କରାଯିବ। କିଏ ପୂଜା କରିବ? ଯମଦୂତ ମାନେ ପୂଜା କରିବେ। କେମିତି ପୂଜା କରିବେ? ଗୋଟେ ତେଳ କଢ଼େଇ ଆଣିବେ। ଆମେ ଯେନ୍ ମାଛମାନଙ୍କୁ ଛାଡ଼ୁଥିଲା, ସେମିତି ଆମକୁ ସେଇଠି ଛାଡ଼ିଦେବେ। ହେଲା, ଫେର୍ ବଞ୍ଚେଇ ଦେବେ। ଆମେ ଯେତେବେଳେ କାଟୁଥିଲା, ମାଛମାନଙ୍କୁ କାଟୁଛୁ, ଛେଲିକି ମେଣ୍ଢା କାଟୁଛୁ, ବାନ୍ଧିଦେବେ ଆଉ କରତରେ ଏମିତି କାଟିବେ, ଏମିତି ପୂଜା କରିବେ। ଗୋଟେ ଗୋଟେ ଫଟୋ ଅଛି, ମୁଁ ଆଣିବି, ଦେଖିବ। ହେଲା ତ ଛାଡ଼ ସେ କଥା, ପୌରାଣିକ କଥା ସେଟା। ସେଟା ତୁମେ ଯିବ ଯେତେବେଳେ, ସେଟାରେ ତୁମେ ଜାଣିବ ସେଟା। ହେଲା ତ ଆଜିର ଆଲୋଚନା ଚକ୍ର ଏତିକି। ବର୍ତ୍ତମାନ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରିବା, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଚିତ୍ରାଙ୍କନ କରିବା, ଡିବେଟ୍ କରିବା, ଅନେକ ଗୁଡ଼ିଏ କାମ ଅଛି। ଚାଲ ତା ଆମେ ଆରମ୍ଭ କରିବା। ହେଲା।